ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1401, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କର ଫାର୍ଷ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମର ଯାହା ଯାହା ବି ଆପଣଙ୍କର ଜାଣିଛୁ, ଜୁନିୟର ଟିଚର ଏକ୍ଜାମ୍ ସରିଛି ଆଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଯାହା ରିକ୍ରୁଟମେଣ୍ଟ ଅଛି, ଆପଣ ଆମ ଜଏନ୍ ହେବାକୁ ଚାହୁଁଥିଲେ ଜଏନ୍ ହେଇପାରିବେ। ଆଣ୍ଡ ଇଗ୍ନୋ ବିଏଡ଼୍ କ୍ଲାସ୍ ବି ଆପଣଙ୍କର ଚାଲିଛି, ଆପଣ ସେଥିରେ ବି ଜଏନ୍ ହେଇପାରିବେ। ଏସ୍ଏସ୍ବି ଅଧ୍ୟାପକ ସଂଘର ଆନ୍ଦୋଳନ ଚେତାବନୀ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଡିଗ୍ରୀ କଲେଜରେ ଅଧ୍ୟାପକ ଅଧ୍ୟାପିକା ଭାବେ ନିଯୁକ୍ତି ଆପଣଙ୍କର ଦିଆହେଇଛି, କିନ୍ତୁ ଦରମା ପାତର ଅନ୍ତର ବହୁତ ମାତ୍ରାରେ ଦେଖିବାକୁ ମିଳୁଛି ଏବଂ ଗ୍ରେଡ୍ ପେ ଏବଂ ମାନ୍ୟତା ବୃଦ୍ଧି କହି କହି ମଧ୍ୟ ଶୁଣିବାକୁ କେହି ନାରାଜ, ଯେଉଁଥିପାଇଁ କି ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଯିବ, କଲେଜରେ ତାଲା ପଡ଼ିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ନେକ୍ସଟ ରହିଛି ଶିକ୍ଷକ ନିଯୁକ୍ତି ପ୍ରଶ୍ନପତ୍ର ଲିକ୍ ମାମଲା, ବସ୍ତା ଯୁବକଙ୍କୁ ଉଠାଇଲା ଆପଣଙ୍କର ଏସ୍ଟିଏଫ୍। ଆପଣ ଦେଖୁଛନ୍ତି, ଉଚ୍ଚ ବିଦ୍ୟାଳୟ ଶିକ୍ଷକ ପ୍ରଶ୍ନପତ୍ର ନିଯୁକ୍ତି ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ଟାସ୍କଫୋର୍ସ ଛାନଭିନ କରିଛି। ପୂର୍ବରୁ କେତେ କର୍ମଚାରୀ ଏବଂ ଦଲାଲକୁ ଗିରଫ କରାଯାଇଥିଲା ବେଳେ ଆଜି ବାଲେଶ୍ୱର ବସ୍ତା ଅଞ୍ଚଳରୁ ଆପଣଙ୍କର ନାବରା ପଞ୍ଚାୟତ ଆପଣଙ୍କର ବେଲୁହା ଗାଁରୁ ଜଣେ ଯୁବକଙ୍କୁ ଉଠାଇ ନେଇଛି ଏସ୍ଟିଏଫ୍। ସୂଚନା ଥାଉ କି ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଯୋଗାଇ ଦେବାକୁ କହି ବାଲେଶ୍ୱର ଜିଲ୍ଲା ବସ୍ତା ଆପଣଙ୍କର ଅଞ୍ଚଳ ଜଣେ ରାଜ୍ୟର ଅନ୍ୟ ଅଞ୍ଚଳର ଜଣେ ଆଶାୟୀ ଯୁବକଠୁ ଏକ ଗ୍ୟାଙ୍ଗ ଅର୍ଥ ଆଦାୟ କରୁଥିଲା। ପ୍ରଶ୍ନପତ୍ର ପ୍ରଘଟ ଘଟଣା ସାମ୍ନାକୁ ଆସିବା ପରେ ବିଭାଗୀୟ କର୍ମଚାରୀ ଏବଂ ଦଲାଲଙ୍କ ସମ୍ପୃକ୍ତି ଥିବା ତଦନ୍ତ ସମୟ ଜଣାପଡ଼ିଲା। ବସ୍ତା ବ୍ଲକ ଆପଣଙ୍କର ବେଲୁହା ଗାଁରୁ ଉଠାଇଥିବା ଯୁବକ ଏସ୍ଟିଏଫ୍ ଅଟକ ରଖି ପଚରା ଉଚରା ଜାରି ରଖିଛି ଏବଂ ଆଜି ଚଢ଼ଉର ଏସ୍ଟିଏଫ୍ ଟିମ୍ ଆପଣଙ୍କର ସହ ମାନେ ଶିଲା ପୋଲିସ ସାମିଲ ଥିଲେ। ତେବେ ସମ୍ପୃକ୍ତ ଯୁବକଙ୍କ ନାଁ ପରିଚୟ ସମ୍ପର୍କରେ କିଛି ସୂଚନା ମିଳିପାରି ନାହିଁ। ନେକ୍ସଟ ଆପଣ ଦେଖିବେ, ମିଳିତ ମୂଳ ନିଯୁକ୍ତ ବିଏଡ୍ ଶିକ୍ଷକ ମହାସଂଘର ବୈଠକ ହେଇଛି। ଦାବି ପୂରଣ ନହେଲେ ନୂଆବର୍ଷରେ ଆନ୍ଦୋଳନ ଆପଣଙ୍କ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆପଣ ଯାହା ଚିତ୍ର ଦେଖୁଛନ୍ତି। ଏବଂ ମାଧ୍ୟମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର 6 ବର୍ଷ ଅବଧିକୁ ଚାକିରି ମିଶାଇ 6ଟା ଇନକ୍ରିମେଣ୍ଟ ଦେବା ପାଇଁ ସେମାନେ ଦାବି କରିଛନ୍ତି। ନେକ୍ସଟ ରହିଛି କନିଷ୍ଠ ମତ୍ସ୍ୟ ବିଶେଷଜ୍ଞ ବୈଷୟିକ ସରକାରୀ ପଦବୀ ସଂଶୋଧନ। କ୍ୟାବିନେଟ୍ ନିଷ୍ପତ୍ତିର 3 ମାସ ପରେ ବି ପ୍ରକାଶ ପାଉନି ବିଜ୍ଞପ୍ତି, ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ବିଦ୍ୟାଳୟରେ ଝାଡ଼ୁ ମାରିଲେ ପ୍ରଧାନ ଶିକ୍ଷକ। ଏବଂ ଏଇଟା ଗୋଟେ ଜିନିଷ ଖବରକାଗଜରେ ଆଜି ପବ୍ଲିଶ ହେଇଛି, କିନ୍ତୁ ଏଇଟା ସବୁ ସ୍କୁଲରେ ନୀତିଦିନିଆ କାର୍ଯ୍ୟ ଶିକ୍ଷକମାନଙ୍କର, ତାହା ହାଇସ୍କୁଲ ହଉ, ପ୍ରାଇମେରୀ ସ୍କୁଲ ହଉ। କାହିଁକିନା ହାଇସ୍କୁଲ ବି ଆଉ ଗ୍ରୁପ୍ ଡି ଏମ୍ପ୍ଲୟି ସରକାର ଦେଉନାହାନ୍ତି। ଯେଉଁଠି ଥିଲେ ଥିଲେ ଏବଂ ଯେଉଁ ରିଟାୟାର୍ଡ କରିଗଲେଣି ସେଠି ଆଉ ଦିଆଯାଉ ନାହିଁ। ଏବଂ ତୃତୀୟ ପଞ୍ଚମ ମେଧାବୃତ୍ତି ପରୀକ୍ଷା ଫଳ ପ୍ରକାଶିତ ହେଇଛି। ପ୍ରାୟ ବ୍ଲକରେ ଗୋଟେ ଗୋଟେ ସେପାରେଟଲି ପ୍ରକାଶ ହେଉଛି, ଆପଣ ଦେଖିପାରିବେ। ଏବଂ 10ରେ ଆନ୍ଦୋଳନ ଖୋଲାଇବ ମୂଳ ନିଯୁକ୍ତ ବିଏଡ୍ ଶିକ୍ଷକ। ପାର୍ଟିସନ୍ ହେଇକି ଯେତେବେଳେ ଆପଣ ଲଢ଼ିବାକୁ ଚେଷ୍ଟା କରିବେ, ଆପଣଙ୍କର ଦାବି ସଫଳ ହେବନି। ଏଇ କ୍ଷେତ୍ରରେ ମୁଁ ଆପଣଙ୍କ ସଫଳ କାମନା କରୁଛି, କିନ୍ତୁ ଆପଣ ପ୍ରାଇମେରୀ ଶିକ୍ଷକ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଲେ, ଆପଣ ସପୋର୍ଟ କଲେନି। ବର୍ତ୍ତମାନ ଆପଣ ଓହ୍ଲାଉଛନ୍ତି, ଆପଣଙ୍କ ସଂଖ୍ୟା କେତେ, ଶୁଣିବ କିଏ? ହୁଏତ ଆପଣ ଦାବି ପୂରଣ ହେଇଯାଉ, ଆମେ ସମସ୍ତେ ଆଶାବାଦୀ ରହିବା, କିନ୍ତୁ ଥରେ ପଜିଟିଭଲି ଆଣ୍ଡ ଗୋଟେ ପ୍ରାକ୍ଟିକାଲି ଚିନ୍ତା କରନ୍ତୁ। ପୁଣି ଫେରିବ ବର୍ଣ୍ଣବୋଧ। ଚଳିତ ବର୍ଷ ଶେଷ ସୁଦ୍ଧା ପୁନର୍ପ୍ରକାଶ ଯୋଜନା ଲକ୍ଷ୍ୟ ରଖାଯାଇଛି। ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ସଂଗ୍ରହ ଏବଂ ସମ୍ପାଦନା ଦାୟିତ୍ୱ ଦିଆହେଇଛି, ଯାହା ଚିତ୍ର ଆପଣ ଦେଖିପାରିବେ। ଏବଂ ନାକ୍ ମାନ୍ୟତା ରେଭେନ୍ସା ଉତ୍କର୍ଷ ମୁଖ୍ୟମନ୍ତ୍ରୀ ଛାତ୍ର ବିଜେଡ଼ିର କୃତଜ୍ଞତା ଜ୍ଞାପନ କରିଛନ୍ତି। ଏବଂ ତା ସହିତ ଅନନ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ, ତ ଆପଣ ଜାଣିଛନ୍ତି, ନାକ୍ ମାନ୍ୟତା ପାଇଁ ମଧ୍ୟ ଏଇଟା ସୁପାରିଶ କରାହେଇଛି ଏବଂ ବହୁତ ସାରା ଜିନିଷ ଏଥିରେ ଡେଭଲପମେଣ୍ଟର ଆହୁରି ଆବଶ୍ୟକତା ରହିଛି। ଏବଂ ତା ସହ ମୁଖ୍ୟତଃ ଛାତ୍ର ସଂସଦ ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନ ଗୋଟେ ପିଲାର କ୍ୟାରିୟର ଗଢ଼େନି। ଛାତ୍ର ସଂସଦ ନିର୍ବାଚନ ଗୋଟେ ଜାଗାର ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରେ, ଗୋଟେ ଆପଣଙ୍କର ଏକଚେଟିଆ ଶାସନ ବ୍ୟବସ୍ଥାକୁ ନିପାତ କରେ। ବଟ୍ ଏଇଟା ବର୍ତ୍ତମାନ ବି ସରକାର ଆଲାଉ କରୁନାହାନ୍ତି ଏବଂ ଯାଞ୍ଚ ହେବ କଡ଼ାକଡ଼ି, ସରକାରୀ ସ୍କୁଲରେ କମିବ ବସ୍ତାନି ବୋଝ। ପ୍ରତି 2-3 ମାସରେ ଏଭଳି ଗୋଟେ ଚିଠି ଆସେ, ଫେକ୍ ଶିକ୍ଷକ ଧରିବା ପାଇଁ ଗୋଟେ ଚିଠି ଆସେ। ବେସରକାରୀ ସ୍କୁଲ ବିନା ଏନ୍ଓସିରେ ଚାଲୁଛନ୍ତି ଏବଂ ବେସରକାରୀ ସ୍କୁଲ ମାନଙ୍କର ଗାଡ଼ି ପିଲାଙ୍କୁ ବୋହି ନେଉଛି ଆପଣଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ନ ମାନି, ଏଭଳି ବି ଚିଠି ଆସେ, କିନ୍ତୁ କୌଣସି ଆକ୍ସନ୍ ହୁଏ ନାହିଁ। ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ। ଅଡ଼ୁଆ ହେଲା ଅପରାଧ, ପୁରୁଣା ଅପରାଧ, ବିଦା ହେଲେ ନବନିଯୁକ୍ତ କନେଷ୍ଟବଳ। ଧରାପଡ଼ିଲା ମିଥ୍ୟା ସତ୍ୟପାଠ, ପୋଲିସକୁ ଭୁଜାଲିରେ ହାଣିଥିଲେ, ପିଉସିକୁ ଭୁଜାଲିରେ ବିଗତ ଦିନେ ହାଣିଥିଲେ। ତେଣୁ ବର୍ତ୍ତମାନ ଯେହେତୁ କ୍ରାଇମ୍ ରେକର୍ଡ଼ ଅଛି, ସୋ that ତାଙ୍କୁ ଚାକିରିରୁ ସସ୍ପେଣ୍ଡ ହେବାକୁ ପଡ଼ିଛି।
ନେକ୍ସଟ ରହିଛି ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ ଏବଂ ନେକ୍ସଟ ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ର ହେବ ଜିରୋ କପି ଜୋନ୍, ଗଠନ ହେବ କମିଟି, ନିୟମ ଅବମାନନା କଲେ ଛଟେଇ କରାଯିବ। ଜାନୁଆରୀ ଶେଷ ସୁଦ୍ଧା ଦାଖଲ ହେବ ପରୀକ୍ଷା କେନ୍ଦ୍ର ରିପୋର୍ଟ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ 142 ହାଇସ୍କୁଲରେ ନାହିଁ ଖେଳ ପଡ଼ିଆ, ଯାହାର ଆପଣ କେନ୍ଦୁଝର ଅଞ୍ଚଳରେ ରହିଛି ରିପୋର୍ଟ। ଏବଂ ଡିଗ୍ରୀ କଲେଜର ଅଧ୍ୟକ୍ଷ ପଦବୀ ଚୟନକୁ ନେଇ ହାଇକୋର୍ଟରେ ମାମଲା, ଡିସେମ୍ବର 7 ଯାଏଁ ରହିତାଦେଶ ଜାରି ରହିଛି। ନେକ୍ସଟ ରହିଛି ଆପଣଙ୍କର ଡିସେମ୍ବର ଶେଷ ସପ୍ତାହରୁ ଆରମ୍ଭ ହେବ ସ୍କୁଲ ଯାଞ୍ଚ ପ୍ରକ୍ରିୟା। ଓଇଏସ୍ ଏବଂ ଓଏସ୍ ସ୍ତରରେ ତାଲିକା ପ୍ରସ୍ତୁତ କରାଯାଇଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି କିସ୍ ବିଶ୍ୱବିଦ୍ୟାଳୟ ତୃତୀୟ ପର୍ଯ୍ୟାୟ ସମାବର୍ତ୍ତନ ଉତ୍ସବ, ରାଷ୍ଟ୍ର ନିର୍ମାଣରେ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ, ରାଜ୍ୟପାଳ ଆପଣଙ୍କର ସୂଚନା ଦେଇଛନ୍ତି। ନେକ୍ସଟ ଓଡ଼ିଶାର ଆପଣ ଜାଣିଛନ୍ତି ବିଧାନସଭାରେ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗର ପ୍ରଶ୍ନ ଥିଲା 22 ତାରିଖ ଦିନ ଏବଂ ପୁନଃ ପ୍ରଶ୍ନ ଥିଲା 29 ତାରିଖ। ଏ ପ୍ରଶ୍ନ କିଛି ମୂଲ୍ୟ ନାହିଁ, ଷ୍ଟିଲ୍ ଆପଣ ପ୍ରଶ୍ନ ଦେଖି ନେଇପାରିବେ ଯେ ରାଜ୍ୟରେ ଖାଲି ପଡ଼ିଥିବା ପ୍ରାଥମିକ ଛାତ୍ରଛାତ୍ରୀ ସଂଖ୍ୟା କେତେ ଏବଂ ବର୍ତ୍ତମାନ ସ୍କୁଲ କେତେ ଅପଗ୍ରେଡେସନ୍ କରାଗଲା, ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବା ନିମନ୍ତେ, ବନ୍ଦ ପଡ଼ିଥିବା ପ୍ରାଥମିକ ବିଦ୍ୟାଳୟ ଖୋଲିବା ନିମନ୍ତେ, ପ୍ରାଇମେରୀ ସ୍କୁଲକୁ ମିଶ୍ରଣରୁ ବାଦ ଦେବା ନିମନ୍ତେ, ପ୍ରାଥମିକ ସ୍ତରରୁ ଶ୍ରୁତି ଲିଖନ ବା ଇଂରାଜୀ ଶିକ୍ଷା ନିମନ୍ତେ, starting of Eklavya school at Gumma block and transfer of teachers on online process, ମାଧ୍ୟମିକ ଶିକ୍ଷକ, ଗ୍ରନ୍ଥାଗାର ଶିକ୍ଷକ ନିଯୁକ୍ତି ନିମନ୍ତେ, ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ଏବଂ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନିମନ୍ତେ, ଉଚ୍ଚ ଗଣଶିକ୍ଷକକୁ ନିୟମିତ କରିବା ନିମନ୍ତେ, ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନିମନ୍ତେ, ଛାତ୍ରଛାତ୍ରୀଙ୍କ ତୁଳନାରେ ଶିକ୍ଷକ ନିଯୁକ୍ତି ନିମନ୍ତେ। ତ ଏଥିରେ ପ୍ରାଇମେରୀ ଶିକ୍ଷକଙ୍କ ସ୍ୱାର୍ଥ ପାଇଁ କୌଣସି ଜିନିଷ ଆଲୋଚନା କରାଗଲା ନାହିଁ, ବିଗତ ଦିନେ ବି କରାଯାଇ ନାହିଁ, ଆପଣ ଦେଖିଛନ୍ତି। କିନ୍ତୁ ଏ ପ୍ରଶ୍ନର ବି କିଛି ମୂଲ୍ୟ ନାହିଁ, କାହିଁକିନା ବିଧାନସଭା ଅଧିବେଶନ ଅଲରେଡ଼ି ସରିସାରିଛି। ତ ଯଦି କିଛି ପ୍ରଶ୍ନ ଶିକ୍ଷକ ଏବଂ ଶିକ୍ଷାର ଉନ୍ନତି ନିମନ୍ତେ ଆଗାମୀ ବିଧାନସଭାରେ ଆସେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତ ଏଇଭଳି ପ୍ରଶ୍ନ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଉଚିତ ଢଙ୍ଗରେ ସମସ୍ତ ଶିକ୍ଷକ ସଂଗଠନ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଶିକ୍ଷାର ରୁଚି ରଖୁଥିବା ବ୍ୟକ୍ତିବିଶେଷ ହୁଅନ୍ତୁ, ଉଚିତ ପ୍ରଶ୍ନ ଯାହା ଶିକ୍ଷାର ଉନ୍ନତି କରିପାରିବ, ଶିକ୍ଷାର ମଙ୍ଗଳ କରିପାରିବ ଏବଂ ସେଥିରେ ଶିକ୍ଷାର ଶିକ୍ଷକଙ୍କର, ଛାତ୍ରଛାତ୍ରୀଙ୍କର, ସମସ୍ତଙ୍କର ଗୋଟେ ହଲିଷ୍ଟିକ୍ ମାନେ ବେନିଫିଟ୍ ଇନଭଲ୍ଭ ଅଛି, ସେଭଳି ଆପଣଙ୍କ ଡିମାଣ୍ଡ ଆପଣ ଏମ୍ଏଲ୍ଏ ମାନଙ୍କୁ ଏବେଠୁ ରେକମେଣ୍ଡ କରିପାରିବେ। ତ ଆଜି ଭିଡ଼ିଓକୁ ଆମେ ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।